ରାଇରଙ୍ଗପୁର ପୋଲିସର ବଡ଼ ସଫଳତା। ମିଳିତ ଚଢ଼ାଉରେ ବାଦାମପାହାଡ଼ ଥାନା ଅଞ୍ଚଳରେ 10ଟି ନମ୍ବର ବିହୀନ ବୋଲେରୋ ଜବତ। ଗୋଚାଲାଣ, ଚୋରାଗାଡ଼ି ବ୍ୟବହୃତ ସନ୍ଦେହ। ରାଇରଙ୍ଗପୁର ପୋଲିସ ଜିଲ୍ଲା ଘୋଷଣାରେ ପୋଲିସ ଅସାମାଜିକ, ବେଆଇନ, ଲୁଟେରା ବୋଲି ମାଫିଆ, ଦୁର୍ବୃତ୍ତ, ଗୋତସ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଦେଇଛି। ଗୋତସ୍କରଙ୍କ ଚରାଭୂଇଁ ପାଲଟିଛି ବାମନଘାଟି ଉପଖଣ୍ଡ। ଏହା ପ୍ରତି ପୋଲିସ କଠୋର ନଜର ରଖିଛି। ସୂଚନାଯୋଗ୍ୟ, ରାଇରଙ୍ଗପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇଲା ଯେ ବାଦାମପାହାଡ଼ ଅଞ୍ଚଳରେ ବହୁତ ବାହାର ଜିଲ୍ଲାରୁ ଚୋରା ନମ୍ବର ବିହୀନ ବୋଲେରୋରେ ବେଆଇନ ଗୋଚାଲାଣ ହେଉଛି। ଏହାକୁ ଦୃଷ୍ଟିରେ ରଖି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା, ଏସ୍ଡିପିଓ ଗୋକୁଳାନନ୍ଦ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହଳଦା ଓଆରସି ଭାସ୍କର ପ୍ରଧାନ, ଜାମଦା ଓଆଇସି ଅନିତା ସ୍ୱାଇଁ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଡିଏସ୍ପି ସରସ୍ୱତୀ ଟୁଡୁ, ବାଦାମପାହାଡ଼ ଥାନା ଓଆଇସି କେ କେ ହେମ୍ବ୍ରମ, ସୁଲାଇପାଟ ଫାଣ୍ଡି ଅଧିକାରୀ ରଘୁନାଥ ଦେହୁରୀ, ହାଟବାଦଡ଼ା ଫାଣ୍ଡି ଅଧିକାରୀ ପଞ୍ଚାନନ ମହାନ୍ତି ଏବଂ ପୋଲିସ କର୍ମଚାରୀଙ୍କ ମିଳିତ ଚଢ଼ାଉ କୁସୁମୀ, ଦେଓଗାଁ, ବଡ଼ାମକୁରାଡ଼ି ଏବଂ କେନ୍ଦ୍ରେଇ ଅଞ୍ଚଳରେ ଶନିବାର ଦିନ ଚଢ଼ାଉ କରାଯାଇଥିଲା। କୁସୁମୀ, ଦେଓଗାଁ ଓ ବଡ଼ାମକୁଡ଼ାରୀ ଅଞ୍ଚଳରେ ନଅଟି ନମ୍ବର ବିହୀନ ବୋଲେରୋ ଏବଂ କେନ୍ଦ୍ରେଇ ଅଞ୍ଚଳରେ ଏକଟି ନମ୍ବର ବିହୀନ ବୋଲେରୋ ଜବତ କରାଯାଇ ବାଦାମପାହାଡ଼ ଥାନାରେ ରଖାଯାଇଛି। ବାଦାମପାହାଡ଼ ପୋଲିସ ଏକ ମାମଲା କେସ୍ ନମ୍ବର 101/25ରୁ ଏସ୍ 303/2/3/5 ବିଏନ୍ଏସ୍ ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ସନ୍ଦେହ କରାଯାଉଛି, ଏହି ଗାଡ଼ି ସବୁ ବାହାର ଜିଲ୍ଲାର। ଚୋରା ଗୋଚାଲାଣରେ ଏହି ଗାଡ଼ିଗୁଡ଼ିକ ବ୍ୟବହୃତ କରାଯାଉଛି। ରାଇରଙ୍ଗପୁର ପୋଲିସର ଅତର୍କିତ ଚଢ଼ାଉରେ ଗୋତସ୍କରଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।